ପିଲାମାନେ, ଆମେ ପୂର୍ବ ପାଠରେ ବିଭିନ୍ନ ଆକୃତିଗୁଡ଼ିକୁ ଚିହ୍ନିବା ଶିଖିଛେ। ଏହି ପାଠରେ ଆମେ ଏହାର କିଛି ମଜାଦାର ଉଦାହରଣ ଦେଖିବା। ଗୋଟାଏ ଦିନ ତୋଫାନ କଇଁଛ ନିଜର ସବୁଠୁ ପ୍ରିୟ ଖେଳନା ସହିତ ପୋଖରୀ କୂଳରେ ଖେଳୁଥିଲା। ହଠାତ୍ ତା ହାତରୁ ସେ ଖେଳନାଟା ଖସି ପୋଖରୀରେ ପଡ଼ିଗଲା। ତୋଫାନ ପୋଖରୀକୁ ଶୀଘ୍ର ଡେଇଁ ପଡ଼ିଲା ଆଉ ତାକୁ ଖୋଜିବାକୁ ଲାଗିଲା। ତୋଫାନର ଖେଳନା ଏପରି ଦେଖାଯାଏ। କିନ୍ତୁ ଇଏ କ'ଣ? ତୋଫାନର ଖେଳନା ତ ରଙ୍ଗୀନ ଥିଲା। ତୁମେ ତୋଫାନର ଖେଳନାଗୁଡ଼ିକରେ ଲୁଚି ରହିଥିବା ଆକାର ଖୋଜି ତାର ଚିତ୍ରରେ ପୁଣି ଥରେ ରଙ୍ଗ ଦେଇପାରିବ କି? ଆସ, ଆମେ ସର୍ବପ୍ରଥମେ ବୃତ୍ତ ବା ସର୍କଲକୁ ଖୋଜିବା। ତୁମେ ମଧ୍ୟ ମୋ ସହ ଏହାକୁ ଖୋଜ। ଏହା ହେଲା ଆମର ବୃତ୍ତ ବା ସର୍କଲର ଆକାର। ଏହାକୁ ଆମେ କଳା ରଙ୍ଗରେ ରଙ୍ଗେଇବା। ବର୍ତ୍ତମାନ ତୁମେ କ'ଣ ଏଠାରେ ଲୁଚିଥିବା ତ୍ରିକୋଣ ବା ଟ୍ରାଙ୍ଗେଲ ଖୋଜିପାରିବ କି? ଆସ, ଆମେ ଏଗୁଡ଼ିକୁ ନୀଳ ରଙ୍ଗରେ ରଙ୍ଗେଇବା। ବର୍ତ୍ତମାନ ତୁମେ କ'ଣ ଏହି ଚିତ୍ରରେ ଲୁଚିଥିବା ଆୟତକ୍ଷେତ୍ର ବା ରେକ୍ଟାଙ୍ଗଲକୁ ଖୋଜି ସେଥିରେ ସବୁଜ ରଙ୍ଗ ଦେଇପାରିବ? ସମ୍ପୂର୍ଣ୍ଣ ଠିକ୍। ବର୍ତ୍ତମାନ ଶେଷରେ ଲୁଚିଥିବା ଆକାର ବର୍ଗକ୍ଷେତ୍ର ବା ସ୍କୋୟାରକୁ ଖୋଜିବା ଏବଂ ସେଗୁଡ଼ିକରେ ହଳଦିଆ ରଙ୍ଗ ଭରିବା। ଆରେ ବାଃ ପିଲାମାନେ, ତୁମେମାନେ ତ ତୋଫାନକୁ ବହୁତ ସାହାଯ୍ୟ କଲ। ବର୍ତ୍ତମାନ ତୋଫାନ ନିଜର ଏଇ ଖେଳନାର ରଙ୍ଗୀନ ଚିତ୍ରକୁ ନେଇ ତାକୁ ଖୋଜିବାରେ ପୋଖରୀରେ ବୁଲିବାକୁ ଲାଗିଲା। ପୋଖରୀରେ ତୋଫାନକୁ କିଛି ମାଛ ମିଳିଲେ। ସେ ନିଜର ଖେଳନାର ଚିତ୍ର ସେହି ମାଛଗୁଡ଼ିକୁ ଦେଖାଇଲା ଏବଂ ସେମାନଙ୍କୁ ପଚାରିଲା ଯେ ସେମାନେ କ'ଣ ତାର ଖେଳନା ଦେଖିଛନ୍ତି କି? ମାଛଗୁଡ଼ିକ ତୋଫାନକୁ କହିଲେ ଯେ ସେମାନେ ତା ଖେଳନାକୁ ଗୋଟିଏ ବାକ୍ସରେ ଲୁଚାଇ ଦେଇଛନ୍ତି। ଯଦି ସେ ସେହି ମାଛମାନଙ୍କର ଗୋଟିଏ ଚିତ୍ର ଏହି ଆକାରକୁ ବ୍ୟବହାର କରି ତିଆରି କରିପାରିବ, ତେବେ ସେମାନେ ତାକୁ ସେହି ବାକ୍ସ ପର୍ଯ୍ୟନ୍ତ ପହଞ୍ଚାଇ ଦେବେ। ତୁମେ କ'ଣ ଏହି ଚିତ୍ର ତିଆରି କରି ତୋଫାନକୁ ସାହାଯ୍ୟ କରିପାରିବ କି? ଆରେ ବାଃ ପିଲାମାନେ, ତୁମେମାନେ ଏହି ମାଛର ଚିତ୍ର ବହୁତ ସୁନ୍ଦର କରିଛ। ମାଛଗୁଡ଼ିକ ଖୁସି ହେଇଗଲେ ଏବଂ ସେମାନେ ତୋଫାନକୁ ସେହି ବାକ୍ସ ପାଖକୁ ନେଇଗଲେ, ଯେଉଁଥିରେ ତାର ଖେଳନା ଲୁଚେଇଥିଲେ। ତୋଫାନ ବାକ୍ସକୁ ଦେଖି ବହୁତ ଖୁସି ହେଇଗଲା। ବାକ୍ସରେ ଏପରି ଭାବରେ ପ୍ୟାଟର୍ନ ତିଆରି ହୋଇଥିଲା। ତୋଫାନ ବାକ୍ସକୁ ଖୋଲିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ବାକ୍ସ ଖୋଲିଲା ନାହିଁ। ସେତେବେଳେ ଗୋଟିଏ ମାଛ ତାକୁ କହିଲା ଯେ ବାକ୍ସ ଖୋଲିବା ପାଇଁ ତାକୁ ସେହି ବାକ୍ସରେ ଥିବା ପ୍ୟାଟର୍ନର ମୋଟ ତ୍ରିକୋଣର ସଂଖ୍ୟା କହିବାକୁ ପଡ଼ିବ। ଆଚ୍ଛା ପିଲାମାନେ, କ'ଣ ତମେମାନେ ବାକ୍ସରେ ଥିବା ଏହି ପ୍ୟାଟର୍ନରେ କେତୋଟି ତ୍ରିକୋଣ ଅଛି ଏକଥା କହିପାରିବ? ପିଲାମାନେ, ବାକ୍ସ ଉପରେ ଥିବା ଏଇ ପ୍ୟାଟର୍ନରେ କେତୋଟି ତ୍ରିକୋଣ ଅଛି ତାକୁ ଆମେ ଏହିଭଳି ଭାବରେ ଖୋଜିପାରିବା। ହଁ, ଏଠାରେ 10ଟି ତ୍ରିକୋଣ ଅଛି। ବର୍ତ୍ତମାନ ମାଛ ବାକ୍ସକୁ ଖୋଲିଦେଲା ଏବଂ ତୋଫାନର ଖେଳନା ତାକୁ ଫେରେଇଦେଲା। ପିଲାମାନେ, ଏହି ପାଠରେ ଆମେ ବିଭିନ୍ନ ଆକାରଗୁଡ଼ିକୁ ଚିହ୍ନିବାର କିଛି କୌତୂହଳଜନକ ଉଦାହରଣ ଦେଖିଲେ।